ମୋହନା ମେଡିକାଲ ଇନଚାର୍ଜ ଜୟରାମ ପଣ୍ଡାଙ୍କ ବଦଳି ଦାବିରେ ବସିଛନ୍ତି ଆଶାକର୍ମୀ। ଆସନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚେଷ୍ଟା କରିବା। କିଛି ଆଶାକର୍ମୀ ଅଛନ୍ତି ଆମ ସହିତ। ମା, ଆପଣ କଣ ଅସୁବିଧା ହେଇଛି?
ଆମର ପ୍ରଥମ ଅସୁବିଧା ହଉଛି ଇନଚାର୍ଜ ମାନେ ଇନଚାର୍ଜ କାମ କରିବା କଥା। ଇନଚାର୍ଜ ମେନ୍ ହଉଛି ତାଙ୍କେ ଯଦି ଗୋଟେ ପରିବାରର ବାପା ହେଇଛନ୍ତି, ପ୍ରତ୍ୟେକ ମାସର ଆମର ପ୍ରଥମ ଦାବି ହଉଛି ପ୍ରଥମ ଦରମା। ଦରମା ଯଦି ନାହିଁ, ସେ ସାର୍ ଦରକାର ଆମ ସେ ଇନଚାର୍ଜ ବଦଳି ହେବାର ଦରକାର। ଏମିତି ଏଇ 3 ବର୍ଷ ହେଲାଣି, 2 ମାସର ପଇସା, 5 ମାସର ପଇସା ନଥିବ, 2 ମାସର ପଇସା କୁଆଡେ ଉଭା ପଳଉଛି। ହେଲେ ଆମର ସେକ୍ଟର ମିଟିଂ କଲେ ଖାଇବାକୁ ଦଉନାହାନ୍ତି। ଆମର ଯୋଉ ପ୍ରାପ୍ୟ ପାଇବା କଥା, ମଶାରୀ ବାଣ୍ଟିଲେ କର୍ମ କରିବାକୁ ପଇସା ଦଉନାହାନ୍ତି। ତାଙ୍କେ କଣ LIC agent ହେଇଛନ୍ତି ଆମକୁ କହିବେ LIC କର ବୋଲିକିରି? କାହିଁକି କହିବେ ଆମକୁ LIC କର ବୋଲିକିରି? ଯଦି LIC କର, ଏବେ ଯଦି କୁହାହଉଛି, ଏତିକି ଯଦି ଆଶା ଯଦି ଅଛନ୍ତି, ଗୋଟେ ଇନଚାର୍ଜ ଅଛନ୍ତି, ତାଙ୍କେ ମୁହଁରେ ସାମ୍ନାକୁ ଆପଣଙ୍କ ପାଖକୁ ଆସି ଦି ପଦ କହିବାକୁ ତାଙ୍କୁ କଣ ଲାଜ ଲାଗୁନି ଯେ କବାଟ ତାଲା ପକା ହେଇଥିବ, ଛାତ ଡେଇଁକି ଯିବ? ଗୋଟେ ଇନଚାର୍ଜ ଗୋଟେ ମର୍ଯ୍ୟାଦା ପୁରୁଷ, ଗୋଟେ ଇନଚାର୍ଜର ପାୱାର ହଉଛି ଗୋଟେ ଭଗବାନ। ସେ ଭଗବାନ ଯଦି ଲୋକକୁ, ସାଧାରଣ ଲୋକକୁ, ଗୋଟେ ନାରୀକି ଡରୁଛି କାହିଁକି? କାହିଁକି କାମ କରୁନି? କାମ ଯେହେତୁ ଗୋଟେ ଆଶା କର୍ମୀ ଦିନ ରାତି ଜଳାଞ୍ଜଳି ଦେଇକିରି କାମ କରିଥାଉଛି, ସେ କ୍ଷେତ୍ରରେ ଯଦି 7,000 ଟଙ୍କା ଯିଏ ବି ପାଇବ, ତାର ଯିଏ କାଟିବ, ଯିଏ ହଉଛି ଆଉ ତାକୁ ଭଗବାନ ବି କ୍ଷମା ଦେବନି। ତେଣୁକରି ସେ ବଦଳି ହେବାଟା ଆମକୁ ଦରକାର। ଯିଏ ନୂଆ ରାଇ ଆମ କଥା ବୁଝିବ ଆଉ ଆମକୁ ଭଲରେ ଦରମା ଦବ। ଯୋଉ ମ୍ୟାଡାମ ଇନଚାର୍ଜ ଆମର ଥିଲେ ପୂର୍ବରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 9 ତାରିଖ ବୋଲେ 9 ତାରିଖରେ ପଇସା ଆସୁଥିଲା। ଏ ସାର୍, ଡିସେମ୍ବର ମାସ ହେଲାଣି, ତାଙ୍କେ ପ୍ରତିଶ୍ରୁତି ଆମକୁ ବାରମ୍ବାର ଦଉଛନ୍ତି, ମୁଁ ପ୍ରତ୍ୟେକ ମାସରେ, ମା ଆଶା ମାନେ ତମେ ଚିନ୍ତା କରନା, 10 ତାରିଖରେ ପଇସା ଛାଡ଼ି। ଦେଖିଲା ଆଡୁ 10 ତାରିଖ, ଡିସେମ୍ବର ମାସର ପଇସା ଆଜି ଫେବୃଆରୀ 9 ତାରିଖ ହେଲାଣି, କାହିଁକି ଡିସେମ୍ବର ମାସର ପଇସା ମିଳୁନି? ଏତି ସେଥିପାଇଁ ତେଣୁକରି ସେ ଇନଚାର୍ଜ ବଦଳି ହେଲେ, ଯଦି କାମ କରିପାରୁନାହାନ୍ତି ବଦଳି ହୁଅନ୍ତୁ, ଯିଏ ନୂଆ ଆସିବ ସେ କାମ କରିବ, ତାକୁ ଆମେ ଅଶେଷ ଧନ୍ୟବାଦ।
ଯାହା ଆପଣ ଦେଖୁଥିଲେ, ଇନଚାର୍ଜ ଆଶାକର୍ମୀ ଦାଣ୍ଡରେ ତାଲା ପକାଇ ବସିଥିବା ବେଳେ ଛାତ ଡେଇଁ ଚାଲି ଯାଇଛନ୍ତି। ସେ ନେଇ ବିଭିନ୍ନ ସମୟରେ ଏହି ମେଡିକାଲର ବିଭିନ୍ନ ଅସୁବିଧା, ବିଭିନ୍ନ ସମସ୍ୟା ଜଣାଇଥିବା ସତ୍ତ୍ୱେ ଏବେ ବର୍ତ୍ତମାନ ଆଶାକର୍ମୀ ଏଇଭଳି ଭାବେ ଦେଖୁଥିବେ ଆପଣ ଦୃଶ୍ୟ, ଖରାରେ ବସିଛନ୍ତି ସାରଙ୍କର ଘର ଆଗରେ ବସିକି ଚାବି ମଧ୍ୟ ପକେଇଛନ୍ତି, କିନ୍ତୁ ସାର୍ ଆଙ୍କର ଏହିମାନଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ନ ବୁଝି ଛାତ ଉପରେ ବାଟ ଦେଇ ଡେଇଁ ପଳେଇଛନ୍ତି। ମା, ଆପଣ କଣ କହିବେ? ସାର୍ ଆପଣ ମାନେ ବାହାରେ ବସିଛନ୍ତି, ସାର୍ ବର୍ତ୍ତମାନ ଡେଇଁକିରି ପଳେଇଛନ୍ତି ଛାତ, କଣ କହିବେ ଏ ବିଷୟରେ?
ଆମେ ଆଉ କଣ କହିବୁ? ମାନେ ସରକାରଙ୍କୁ ସୂଚେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି ଇନଚାର୍ଜ ସାର୍ ଯେ ଗୋଟେ ସିଏ ଚୋର। ପ୍ରକୃତରେ କୋଉ ମାଧ୍ୟମରେ ଚୋର, କୋଉ ମାଧ୍ୟମରେ ଦୁର୍ନୀତି ତାଙ୍କ ପାଖରେ ଅଛି, କୋଉ ମାଧ୍ୟମରେ ଅନୀତି ଅଛି, ସେ ନିଜେ ଜଣେଇ ଦେଇଛନ୍ତି। କାରଣ ଆମ ମାନଙ୍କର, ଆମେ ସରକାରଙ୍କର କାମ କରୁଛୁ, ଆମର ତଣ୍ଟି ଚିପିକି ସେ ଭିଲିଆନ ପରି ଉପରକୁ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଜାଣିଛୁ ଆଜି ଯେ ପ୍ରକୃତ ଚୋର ହଉଛନ୍ତି ଆମର ଇନଚାର୍ଜ ସାର୍, ତେଣୁକରି ତାଙ୍କୁ ବଦଳି କରାଯାଉ, ଆମକୁ ଶାନ୍ତି ଦିଆଯାଉ।
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ଆଶାକର୍ମୀ ମାନେ ଚାହୁଁଛନ୍ତି ଏହି ମେଡିକାଲରୁ ଇନଚାର୍ଜ ସାରଙ୍କର ବଦଳି ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, MBC TV.